Hi friends, welcome back to Nirupama Food and Blog. ମୁଁ ଆଜି ଆପଣଙ୍କ ସହିତ ଆଉ ଗୋଟେ ସୁପର ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି। ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇ ମୁଁ ଆମର ଆଜି ଚୁଲିରେ ତିଆରି ହେଲା। ଆଇଁଷ ଆମର ଟିକେ ଚୁଲିରେ ତିଆରି ହେଲେ ଭଲ ଟେଷ୍ଟି ଲାଗେ, ତ ମୋ ହଜବେଣ୍ଡ ଟିକେ ଭଲ ପାଆନ୍ତି। ତ ଚିକେନ୍ ଆମର କିଲେ ଆସିଲା। ତ ଆଉ ଲଞ୍ଚରେ ଆମର ତିଆରି ହେଲା ଚିକେନ୍ ତରକାରୀ। ଆଉ ଆଜି ଜାଣିଛନ୍ତି ଆପଣମାନେ ହୋଲି, ଆଉ ହୋଲିରେ ଟିକେ ନିହାତି ଆଇଁଷ ହେଲେ ଭଲ ଲାଗେ। ତ ଚାଲନ୍ତୁ କଡ଼େଇ ଆଡ଼୍ କରିନେବା। କଡ଼େଇ ଗରମ ହେଲା ପରେ ଟିକେ ତେଲ ଆଡ଼୍ କରିନେବା। ତାପରେ ଗୋଟା ମସଲା ଆଡ଼୍ କରିନେବା। ପିଆଜକୁ କାଟିକି ରଖିଥିବା, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ତାର ପିଆଜ ଜରିଗଲା ପରେ ଆମେ ମସଲା ଆଡ଼୍ କରିଦେବା, ଯେଉଁଥିରେ କି ଟିକେ ରସୁଣ, ପିଆଜ, ଅଦା ଆଉ କଞ୍ଚା ଲଙ୍କା, ଆପଣ ଚାହିଁଲେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତ ଟମାଟର ଏସବୁ ଆମେ ପେଷ୍ଟ ବନେଇ ରଖିଥିବା, ତାକୁ ଆଡ଼୍ କରିଦେବା। ତାକୁ ଚିକେନ୍ ମସଲା ଆଡ଼୍ କରିଦେବା। ଏପଟେ ଚାଲନ୍ତୁ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ଟିକେ ସୋରିଷ ତେଲ ଆଡ଼୍ କରିବା, ଟିକେ ଧନିଆ ଗୁଣ୍ଡ ଆଡ଼୍ କରିବା, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେଇକି ତାକୁ ଟିକେ ଘୋଡ଼େଇକି ରଖିଦେବା 5-10 ମିନିଟ୍। ଏପଟେ ଚାଲନ୍ତୁ ଚିକେନ୍ ତରକାରୀଟା ତ ମସଲା ଆଡ଼୍ କରିଦେଇଥିଲି। ଆଉ ଆଳୁ ବି ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ମୁତାବକ ଆଡ଼୍ କରିବେ। ମୁଁ ଆଳୁ ଆଡ଼୍ କରିଛି ଅଳ୍ପ, କାରଣ ଆମ ଘରେ ଆଳୁ ବେଶୀ ଭଲ ପାଆନ୍ତିନି। ତାପରେ ଡାଇବେଟିସ୍ ବି ଅଛି ମୋ ହଜବେଣ୍ଡକୁ। ତ ଦେଖନ୍ତୁ, ମ୍ୟାରିନେଟ୍ ହେଉଛି। ଲୁଣ ବି ଆବଶ୍ୟକତା ମୁତାବକ ପଡ଼ିଛି, ହଳଦୀ ବି ପଡ଼ିଛି ଚିକେନରେ। ତ ତାକୁ ଘୋଡ଼େଇକି ମୁଁ ରଖିଦେଇଛି। ଏପଟେ କଡ଼େଇରେ ଚିକେନ୍ ତରକାରୀ ତିଆରି ଚାଲିଛି। ମସଲା ତ ଆଡ଼୍ କରିଦେଇଛି, ତାକୁ ବହୁତ ଭଲ ଭାବରେ କଷା ହେଉଛି। ଏଇଭଳି ଭାବରେ 5-10 ମିନିଟ୍ ଆମେ ବହୁତ ଭଲ ଭାବରେ ମସଲାକୁ କଷିଦେବା, ତାର ବାଟଣିଆ ବାଟଣିଆ ସ୍ମେଲ୍ ଚାଲିଗଲା ପର୍ଯ୍ୟନ୍ତ। ତାପରେ ପୁଣି ଚିକେନ୍ ଆଡ଼୍ କରିଦେବା। ଘୋଡ଼େଇକି ରଖିଥିଲେ ଚିକେନ୍କୁ, ତ ତାକୁ ମଧ୍ୟ ଆଡ଼୍ କରିଦେବା। ତାକୁ ମଧ୍ୟ ଏମିତି 10-15 ମିନିଟ୍ କଷିଦେବା ବହୁତ ଭଲ ଭାବରେ, ବାଟଣିଆ ବାଟଣିଆ ସ୍ମେଲ୍ ଚାଲିଗଲା ପରେ, କାରଣ ବାଟଣିଆ ବାଟଣିଆ ସ୍ମେଲ୍ ଆସିଲେ ତରକାରୀ ଭଲ ଲାଗିବ ନାହିଁ। ଦେଖନ୍ତୁ, ମସଲାକୁ ଭଲ ଭାବରେ ଆମେ କଷିଦେଲେଣି। ଭଲ ଫ୍ଲେଭର୍, ଭଲ ବାସ୍ନା, ବହୁତ ଭଲ କଲର୍ ମଧ୍ୟ ଆସିଗଲାଣି। ଆଉ ଚୁଲିରେ ନା ବହୁତ ଭଲ ଟେଷ୍ଟି ଲାଗେ, ଜାଣିଛନ୍ତି ନା ସାଙ୍ଗମାନେ? ଦେଖନ୍ତୁ, ମସଲା କଷା ସରିଗଲା ପରେ ଆଳୁ ମଧ୍ୟ ଆଡ଼୍ କରିଦେଲି। ତାପରେ ତାକୁ ପାଣି ଆଡ଼୍ କରିଦେଲି। 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାପରେ ସିଝିଗଲା ପରେ ଆମେ ଚେକ୍ କରିନେବା ଆମର ଚିକେନ୍ ଆଳୁ ସିଝିଲା କି ନାହିଁ। ଆମ ଆଳୁ ଚିକେନ୍ ସିଝିଗଲା ପରେ ତାକୁ ସର୍ଭ କରିବା। ଦେଖନ୍ତୁ, ଏବେ ଆମେ ବସିଛୁ ଖାଇବା ଲାଗି। ଆପଣମାନେ ଆସନ୍ତୁ, ଆମ ସହିତ ଖାଇବେ। ଆମର ଅଳ୍ପ ଝୋଳ କରାଯାଇଥିଲା, କାରଣ ଆମେ ବେଶୀ ଝୋଳ ଭଲ ପାଉନା। ଆପଣମାନେ ଚାହିଁଲେ, ବେଶୀ ଯଦି ଚାହିଁବେ ତ ପାଣି ଟିକେ ଆବଶ୍ୟକତା ମୁତାବକ ଆଡ଼୍ କରିବେ। ଆଉ ଆଳୁ ଚିକେନ୍ ସିଝିଗଲା ପରେ ଯାଇ ସର୍ଭ କରିବେ, ଯେତିକି ଆପଣମାନଙ୍କର ପାଣି ଦରକାର। ଦେଖନ୍ତୁ, ମୋର ତରକାରୀ ତ ବହୁତ ଟେଷ୍ଟି ହେଇଥିଲା, ସୁପର ଟେଷ୍ଟି। ଦେଖନ୍ତୁ, କାକୁଡ଼ି ସାଲାଡ଼, ପିଆଜ, ଭାତ ମଧ୍ୟ, ତ ଚିକେନ୍ ମଧ୍ୟ ଆଉ ଶାଗ ଭଜା ମଧ୍ୟ। ଆଶା କରୁଛି ମୋ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏଇଭଳି ଭାବରେ ପ୍ରୋସେସ୍ରେ ଚିକେନ୍ କରନ୍ତୁ ଆଉ ଟେଷ୍ଟି ଖାଇବା ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦିଶୁଛି ନା? କଲରା ଭଜା।